ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆକାଶକୁ ନିଶ୍ଚିତ ଭାବରେ ଜାଣିଥିବେ। ଗପ ହେଲେ ବି ସତ ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ କରୁଥିଲେ ଆକାଶ। ଆଜି ଆମେମାନେ ଏହି ଭିଡ଼ିଓରେ ଆକାଶଙ୍କ ବିଷୟରେ ଏମିତି କିଛି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଆକାଶଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଗପ ହେଲେ ବି ସତ ଫିଲ୍ମଟି ନିଶ୍ଚିତ ଭାବରେ ଦେଖିଥିବେ। ଏହି ଫିଲ୍ମଟିରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପିଲାଦିନର କ୍ୟାରେକ୍ଟର ପ୍ଲେ କରୁଥିଲେ ଆକାଶ। ଆକାଶଙ୍କର ପ୍ରକୃତ ନାମ ହେଉଛି ରାହୁଲ। ରାହୁଲ ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ଏହାପରେ କିଛି ମାତ୍ରାରେ ଫିଲ୍ମ କରିଥିଲେ। ବର୍ତ୍ତମାନ ସେ ଆଉ କୌଣସି ହେଲେ ଫିଲ୍ମରେ ନଜର ଆସୁନାହାନ୍ତି। 2015 ମସିହାରେ ସେ ଗପ ହେଲେ ବି ସତ ଫିଲ୍ମରେ ଅଭିନୟ କରିଥିଲେ। ସେତେବେଳେ ତାଙ୍କର ବୟସ ହୋଇଥିଲା 15 ବର୍ଷ। ବର୍ତ୍ତମାନ ତାଙ୍କୁ 20 ବର୍ଷ ବୟସ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ସେ ହିରୋ ଭୂମିକାରେ ଅଭିନୟ କରିବେ ବୋଲି ଆଶା ରଖିଛନ୍ତି। ସେଥିପାଇଁ ଜିମ୍ ଯାଇ ନିଜକୁ ପ୍ରସ୍ତୁତି ଜାରି ରଖିଛନ୍ତି। ରାହୁଲଙ୍କୁ ଆପଣମାନେ ଆଗାମୀ ଦିନମାନଙ୍କରେ ଓଡ଼ିଆ ଫିଲ୍ମରେ ମୁଖ୍ୟ ହିରୋ ଭାବରେ ଦେଖିବାକୁ ପାଇପାରିବେ। ରାହୁଲଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ଗପ ହେଲେ ବି ସତ, ଏମିତିକି ଅନେକ ଗୁଡ଼ିଏ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ସେ ତାଙ୍କ ଅଭିନୟର ଯାଦୁରେ ମଧ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ବର୍ତ୍ତମାନ ସେ କିଛି ଦିନ ପାଇଁ ଅଭିନୟ ଜଗତରୁ ଦୂରେଇ ରହିଛନ୍ତି, କିନ୍ତୁ ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ସେ ଆଗାମୀ ଦିନରେ ହିରୋ ହେବାର ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ମଧ୍ୟ ନିଜକୁ ପ୍ରସ୍ତୁତି ଜାରି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାହୁଲ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।